ଚେତେଇ ଦେଇଛନ୍ତି, ଆପଣଙ୍କୁ ଲୋକଙ୍କ ପାଖକୁ ତ ଯିବାକୁ ପଡ଼ିବ। ସେତେବେଳେ ଯାଇନଥିଲେ, ଆଜି କିନ୍ତୁ ଯିବାଟା ଦରକାର ପଡ଼ିଲା। ଏବଂ ସ୍ୱାସ୍ଥ୍ୟଟା ସେତେବେଳେ ଦରକାର ଥିଲା 2019 ମସିହାରେ, ଯେତେବେଳେ ତାଙ୍କୁ ପରୀକ୍ଷା ଦେବାକୁ ପଡୁଥିଲା ଯେ ମୁଁ ସୁସ୍ଥ ଅଛି, ନିର୍ବାଚନ ପାଇଁ ଲଢ଼ିବାକୁ ମୁଁ ସୁସ୍ଥ ଅଛି, ମୋ ପାର୍ଟି ସୁସ୍ଥ ଅଛି ଏବଂ ଆପଣମାନେ ମୋତେ ଭୋଟ ଦିଅନ୍ତୁ ପୁଣି ଥରେ ସରକାର ପାଇଁ। ଆଜି ଯଦି ସ୍ୱାସ୍ଥ୍ୟମନ୍ତ୍ରୀ 15 ତାରିଖରେ ଯାଉଛନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ତାହେଲେ ଏମାନଙ୍କର ପେଟ କାଟୁଛି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ସୁସ୍ଥ ରହିବେ? ଖବର ପାଇବା ପରେ ସେ ଦିନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୋଟୋକଲକୁ ଛାଡ଼ିକି ସକାଳେ ଟ୍ୟାକ୍ସିରେ, ମୁଁ ତାଙ୍କ ସାଙ୍ଗରେ ଥିଲି ସେଇଦିନ, ଆମର ଫେରିବାର ଥିଲା ଭୁବନେଶ୍ୱର ବାଇ ବସ୍, ଆମେ ଫେରିଲୁ ଟ୍ୟାକ୍ସି ଗୋଟେ କରିକି, କେହି ନଥିଲେ, ପ୍ରୋଟୋକଲକୁ ଭାଙ୍ଗିକି ସେ ଆସିକି ପହଞ୍ଚିଲେ ଏସ୍ସିବି ମେଡିକାଲ କଲେଜରେ ଏ ଦୁର୍ଘଟଣାର ଖବର ପାଇକି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଆସିକି। ତେଣୁକରି ଏଇଠି ଗୋଟେ କଥା ମନେ ପକାଇଦେବାକୁ ଚାହେଁ ଯେ ଯେତେବେଳେ ସମ୍ ହସ୍ପିଟାଲର ଗୋଟେ ଇନସିଡେଣ୍ଟ, ଫାୟାର ଇନସିଡେଣ୍ଟ ହେଇଥିଲା, ସେମିତି ଦୁଃଖଦ ଘଟଣା ହେଇଥିଲା, ସେତେବେଳେ ଯିଏ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯିଏ ବିରୋଧୀ ଦଳର ନେତା, ସେତେବେଳେ ସେ ଭାବିନଥିଲେ ମୁଁ ସେଠିକି ଯିବା ପାଇଁ। ଆଜି ଗୋଟେ କଥା ତ ଭଲ ହେଇଛି ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀଙ୍କୁ ବି ଚେତେଇ ଦେଇଛନ୍ତି, ଆପଣଙ୍କୁ ଲୋକଙ୍କ ପାଖକୁ ତ ଯିବାକୁ ପଡ଼ିବ। ସେତେବେଳେ ଯାଇନଥିଲେ, ଆଜି କିନ୍ତୁ ଯିବାଟା ଦରକାର ପଡ଼ିଲା। ଏବଂ ସ୍ୱାସ୍ଥ୍ୟଟା ସେତେବେଳେ ଦରକାର ଥିଲା 2019 ମସିହାରେ, ଯେତେବେଳେ ତାଙ୍କୁ ପରୀକ୍ଷା ଦେବାକୁ ପଡୁଥିଲା ଯେ ମୁଁ ସୁସ୍ଥ ଅଛି, ନିର୍ବାଚନ ପାଇଁ ଲଢ଼ିବାକୁ ମୁଁ ସୁସ୍ଥ ଅଛି, ମୋ ପାର୍ଟି ସୁସ୍ଥ ଅଛି ଏବଂ ଆପଣମାନେ ମୋତେ ଭୋଟ ଦିଅନ୍ତୁ ପୁଣି ଥରେ ସରକାର ପାଇଁ। ଆଜି ଯଦି ସ୍ୱାସ୍ଥ୍ୟମନ୍ତ୍ରୀ 15 ତାରିଖରେ ଯାଉଛନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ତାହେଲେ ଏମାନଙ୍କର ପେଟ କାଟୁଛି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ସୁସ୍ଥ ରହିବେ? ଆରେ ଭାଇ, ସ୍ୱାସ୍ଥ୍ୟମନ୍ତ୍ରୀ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ଅବସ୍ଥା ବି ସୁସ୍ଥ ରହିବ। ଏବଂ ଯେଉଁ କମିଟି ଅଛି, ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଅନେକ ସମୟରେ ଆମର ଯେତେବେଳେ DRSC 1 ଡିପାର୍ଟମେଣ୍ଟାଲି ଷ୍ଟାଣ୍ଡିଂ କମିଟିର ଯେତେବେଳେ ୱାନ୍ର ହୁଏ, ତାର ନିଜେ ମୁଁ ଚେୟାରମ୍ୟାନ୍ ଅଛି ସେଥିରେ। ଏବଂ ଏସ୍ସିବି ମେଡିକାଲ କଲେଜର ତା ସହିତ ଅନ୍ୟାନ୍ୟ ମେଡିକାଲ କଲେଜ ଏବଂ କେମିତି ତାର ଫାୟାରର ଯେଉଁ ବ୍ୟବସ୍ଥାଟି ରହିଛି, ସୁରକ୍ଷିତ କେମିତି ରହିପାରିବେ, ପ୍ରତ୍ୟେକ ସମୟରେ ତାର ନିରୀକ୍ଷଣ କରାଯାଇଛି, ତାର ରିପୋର୍ଟ ବି ନିଆଯାଇଛି ଏବଂ ରିପୋର୍ଟରେ ବି ପ୍ରତ୍ୟେକ ଜିନିଷ ସେ ଜାଗାରେ ଅବସ୍ଥାପିତ ଥିଲା। ତେଣୁକରି କୋଉ କାରଣ ପାଇଁ ହେଇଛି, ସେ କାରଣଟି ଜାଣିବା ପାଇଁ ଗୋଟେ ବିଚାର ବିଭାଗୀୟ ତଦନ୍ତର ବି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ। ତତ୍ ସହିତ ଆମର ଫାୟାର ଯିଏ ଡିଜି ଅଛନ୍ତି, ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଗୋଟେ ଫିଜିକାଲ ଭେରିଫିକେସନ ଆପଣ କରିକି ଦିଅନ୍ତୁ କହିକି। ଏବଂ ସେଇଦିନ କିଛି କର୍ମଚାରୀ, ଯେଉଁମାନେ ହସ୍ପିଟାଲର କର୍ମଚାରୀ, ସେମାନେ ନିଜ ଜୀବନକୁ ସେ ଜାଗାରେ ବାଜି ଲଗେଇକି ବି ସେମାନେ ଏ ରୋଗୀମାନଙ୍କୁ ବି ସେଠୁ ଉଦ୍ଧାର କରିଛନ୍ତି ସେ ଜାଗାରେ। ତେଣୁକରି ସେମାନଙ୍କୁ ବି ହୃଦୟରୁ ସମସ୍ତେ ଆମେ ସାଧୁବାଦ ଦେବା ଦରକାର। ଏବଂ ଯେଉଁ କଥା ଆଗରୁ ହେଇନଥିଲା, ବିଗତ ବଜେଟରେ 320 କୋଟି ଟଙ୍କାର ଫାୟାର ସେଫ୍ଟି ପାଇଁ ତାର ବନ୍ଦୋବସ୍ତ କରାଯାଇଛି। ଏଥର ବଜେଟରେ ପାଖାପାଖି 400 କୋଟି ଟଙ୍କାର ବି ଫାୟାର ସେଫ୍ଟି, ଯେଉଁଟା ଆଗରୁ କେବେ ବି କେହି ଚିନ୍ତା କରିନାହାନ୍ତି। ତେଣୁକରି ଅନୁକମ୍ପା ରାଶିଠୁ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବା ସେ ଜାଗାରେ ଏବଂ ଠିକଣା ସମୟରେ, ଏମିତି ନାହିଁ ଯେ ବହୁତ ଲେଟ୍ରେ ବା ଯାଇନାହାନ୍ତି, ସେମିତି ବି କଥା ନୁହେଁ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେମିତି ଖବର ପାଇଛନ୍ତି ସାଙ୍ଗେ ସାଙ୍ଗେ ଆସିଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୋଟୋକଲକୁ ବି ଛାଡ଼ିକିରି ସେ ଆସିକି ପହଞ୍ଚିଛନ୍ତି ସେ ଜାଗାରେ। ତେଣୁକରି ଆଜି ଯେଉଁ କଥାଟି ଏ ଜାଗାରେ ବିଧାନସଭାରେ ଷ୍ଟଲ୍ କରିକି, ବିଧାନସଭାକୁ ବନ୍ଦ କରିକି ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ଇଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ମଧ୍ୟ। ଆଜି ଦରକାର ଥିଲା ଯେ ସମସ୍ତ ବିଧାୟକ ଆଜି ଚର୍ଚ୍ଚା ବିମର୍ଶ କରିବା ଦରକାର, ଏଭଳି ଦୁର୍ଘଟଣା ନ ହଉ ବା କାରଣ କ'ଣ ଅଛି ସେ ବିଷୟରେ ଜାଣିବା, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିକି ତା ପାଇଁ ନୀତି ତିଆରି କରିବା, ଆଜି ହେଉଛି ସେ ସମୟ। କିନ୍ତୁ ତା ବଦଳରେ ଯେଉଁମାନେ ମୃତକ ସେ ପରିବାର ପ୍ରତି କୋକେଇ ରଖିକି ସେ ଜାଗାରେ ନିଜର ମାନବିକତା, ନିଜର ସମ୍ବେଦନଶୀଳତାକୁ ସେ ଜାଗାରେ କବର କରିଦେଇକି, ସେ ଜାଗାରେ ପୋତି ଦେଇକି ଆଜି ସେ ପ୍ରକାର ପ୍ରଦର୍ଶନ ଆଜି ଚାଲିଛି। ମୁଁ ଭାବୁଛି ୟାଠୁ ବଡ଼ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା ମୋ ପାଇଁ ତ କିଛି ନାହିଁ।